ସଙ୍କଟରେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାର ବ୍ଲଡ୍ ବ୍ୟାଙ୍କ। 3 ମାସ ହେବ ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଅନୁଗୁଳରେ ବାର୍ଷିକ 12,000 ୟୁନିଟ୍ ରକ୍ତର ଆବଶ୍ୟକ ହୋଇଥାଏ। ପ୍ରତିଦିନ ହାରାହାରି 50 ୟୁନିଟ୍ ରକ୍ତ ଦରକାର ପଡ଼ିଥାଏ। ଥାଲସେମିଆ ଆଉ ସିକଲ ସେଲ୍ ରୋଗୀ ମଧ୍ୟ ଯଥେଷ୍ଟ ଅଧିକ ଅଛନ୍ତି। ଏଭଳି ସ୍ଥିତିରେ ବ୍ଲଡ୍ ଡୋନରମାନେ ରକ୍ତଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ଆନ୍ତରିକତାର ଅଭାବ ରହୁଥିବା ଅଭିଯୋଗ ହୋଇଛି।
ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି, ବ୍ଲଡ଼ ବ୍ୟାଙ୍କ ତରଫରୁ ଟିକେ ଆଫେକ୍ଟ ଦିଆହେଉଛି, କିନ୍ତୁ ଏ ମାସରେ 3 ମାସ, ଲାଷ୍ଟ 3 ମାସ ହେଲା ବିଲକୁଲ ବ୍ଲଡ଼ ନଥିଲା। ଲୋକମାନେ ବ୍ଲଡ଼ ଦେଉଥିଲେ ଏବଂ ନେଉଥିଲେ। ବହୁତ ଅସୁବିଧା ହେଇଛି। ଡେଲି 50ରୁ 60 ୟୁନିଟ୍ ବ୍ଲଡ଼ ଦରକାର ହେଉଛି ପେସେଣ୍ଟମାନଙ୍କ ପାଇଁ।
ଆମର ଏଠି ବହୁତ ସିକିଲ୍ ସେଲ୍ ଅଛି, ଥାଲାସେମିଆ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନଙ୍କୁ ସବୁ ମାସରେ ବ୍ଲଡ଼ ଦରକାର ହେଉଛି। ସେମାନଙ୍କୁ ତାଙ୍କ ପରିବାରରେ ଲୋକ କେତେ କେଉଁଠୁ ବ୍ଲଡ଼ ଆଣିକି ଦେବେ? ତ ଆମେ ଯଦି ଭଲେଣ୍ଟାରୀ କରିକି ବ୍ଲଡ଼ ଦେବୁ, ତାହେଲେ ଆମ ପାଖରେ ବ୍ଲଡ଼ ହେବ ଆଉ ସେ କୁନି କୁନି ପିଲାମାନଙ୍କୁ ବି ଆମେ ବହୁତ ସାହାଯ୍ୟ କରିପାରିବୁ।